ନମସ୍କାର, ମୁଁ ମିତା, ମିତା ହୋମ୍ କିଚେନ୍କୁ ଆପଣ ସମସ୍ତଙ୍କୁ ବହୁତ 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 ସ୍ୱାଗତ। ଆଜି ଆମେ ଦେଖିବା ଗୋଟେ ନୂଆ ରେସିପି। କହିବାକୁ ଗଲେ ଏଇଟା କିଛି ନୂଆ ନୁହେଁ, କିନ୍ତୁ ଆକୁ ବନେଇବାର ପ୍ରୋସେସ୍ ଟିକେ ନୂଆ ଅଛି। ନର୍ମାଲି ଆମେ ସମସ୍ତେ ଅଟାରେ ବହୁତ ପ୍ରକାର ଜଳଖିଆ ବନେଇଥାଏ, କିନ୍ତୁ ଆଜି ମୁଁ ଅଟାରେ ଗୋଟେ ଡିଫରେଣ୍ଟ ଟାଇପ୍ର ଜଳଖିଆ ବନେଇବି, ଯେଉଁଟାକି ଖାଇବାକୁ ପୁରା ସ୍ୱାଦିଷ୍ଟ ଲାଗିବ। ଏଥିପାଇଁ ପ୍ରଥମେ ଆମେ ଗିନାରେ କିଛି ଅଟା ନେଇଯିବା। ଦେଖନ୍ତୁ, ମୁଁ ଏଠି ପ୍ରାୟତଃ ଛୋଟ 2 ଗିନା ଅଟା ହିଁ ନେଇଛି। ସେଥିରେ ତାର ସ୍ୱାଦ ବଢ଼ାଇବା ପାଇଁକି ସେଥିରେ ଆମେ କିଛି ପିଆଜ କଟା ପକାଇବା, ସରୁ ସରୁ କରି ପିଆଜ କାଟିଥିବା। ଆପଣ ଚାହିଁଲେ ଚୁନ ଚୁନ କରିକି ବି କାଟିପାରିବେ। ତାପରେ ଟିକେ ରାଗ ପାଇଁ କଞ୍ଚା ଲଙ୍କା ଆଉ ଗୋଟେ ଛୋଟ ଆଳୁକୁ ମୁଁ ସ୍ଲାଇସ୍ କରିକି ଏମିତି କାଟି ନେଇଛି। ଆପଣ ଛୋଟ ଛୋଟ ବି ଚୁନ ଚୁନ କରି କାଟିପାରିବେ, କିନ୍ତୁ ଏମିତି ପକାଇବା ଦ୍ୱାରା ଏଟା ଟିକେ ବହୁତ ଆଖିକୁ ସୁନ୍ଦର ଦେଖାଯାଇଥାଏ। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଯେତିକି ଲୁଣ ଆପଣ ଖାଆନ୍ତି ସେତିକି ହିଁ ପକାଇବେ। ତାପରେ ଏଥିରେ ଦେଖନ୍ତୁ, ତାପରେ ଏଠି ଆମେ କିଛି ଜିରା ପକାଇବା, ଗୋଟା ଜିରା ପକାଇବା, ଗୁଣ୍ଡ ନୁହେଁ। ଜିରା ପକାଇବା ଦ୍ୱାରା ଏଥିରେ ଆମର ଡାଇଜେସନ୍ ପାଇଁକା ବହୁତ ହେଲ୍ପ ହେଇଥାଏ। ତାପରେ ଆମେ ୟାକୁ ଗୋଳେଇ ନେବା କିଛି ପାଣି ଦେଇକି। ଏଠି ମୁଁ ପ୍ରାୟ ସମ୍ପୂର୍ଣ୍ଣ, ଦେଖନ୍ତୁ, ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି। ଗୋଟେ ଗ୍ଲାସ୍ ପାଣିକୁ ଅଳ୍ପ ଅଳ୍ପ ଦେଇକି ଆମେ ଗୋଳେଇବା, ଦେଖିବା କେତେ ପାଣି ୟୁଜ୍ ହେଉଛି। ତାପରେ ଏଇ ଜଳଖିଆଟି ଖାଇବା ଦ୍ୱାରା ଅଟାଟା ଆମ ସମସ୍ତଙ୍କ ପାଇଁ ହେଲ୍ଦି ମଧ୍ୟ, ଦେହ ପାଇଁ ମଧ୍ୟ, ଡାଇଜେସନ୍ ପାଇଁ ମଧ୍ୟ ଭଲ। ସେଥିପାଇଁ ଏଇଟା ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପସନ୍ଦ କରିବେ, ଟେଷ୍ଟ ମଧ୍ୟ ଲାଗିବ। କେବଳ ଗୋଟେ ଜିନିଷ, ଯଦି ଛୁଆଙ୍କ ପାଇଁ ବନେଇବେ ତାହେଲେ ଲଙ୍କାଟାକୁ ଆଭଏଡ଼ କରିବେ। ଆଉ ଗୋଟେ କଥା ହେଉଛି, ଏଇଟା ବହୁତ ଜଲ୍ଦି ବନିପାରିବ ଏବଂ ଛୁଆଙ୍କୁ ଯଦି ଦେବେ, ଛୋଟ ଛୋଟ ବରା ଟାଇପ୍ର ବନେଇଦେବେ, ଏଇଟା ବହୁତ ଆହୁରି ବି ଟେଷ୍ଟି ଲାଗିବ। ତାପରେ ଏଥିରେ ଏତିକି ପାଣି ମୋର ବଞ୍ଚିଯାଇଛି। ଗୋଟେ ତାୱାକୁ ଆମେ ଏମିତି ଗରମ କରିନେବା, ଭଲସେ ପୁରା ଗରମ କରିବେ। ଦେଖନ୍ତୁ, ଏଇଭଳି ଟାଇପ୍ର ଭଲସେ ଗରମ କରିବେ। ଗରମ କରିକି ତାୱାରେ ଟିକେ ତେଲ ଲଗାଇଦେବେ। ଯଦି ଆପଣ ନନଷ୍ଟିକ୍ରେ ବନେଇବେ ତ ତେଲର ଆବଶ୍ୟକତା ନାହିଁ, କିନ୍ତୁ ତେଲ ଦେବାକୁ ପଡ଼ିବ। ତେଲ ନଦେଲେ ଏହାର ଟେଷ୍ଟ ଜମା ବି ଆସିବନି, ଭଲ ବି ଲାଗିବନି। ତେଣୁ ତେଲ ଦେଇଦେବେ। ତାପରେ ତେଲଟାକୁ ଭଲସେ ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କରିଦେବେ, ଯାହାଦ୍ୱାରା ପିଠାଟା ଆମର ଭଲସେ ଉଠିପାରିବ। କିନ୍ତୁ ଛୋଟ ଛୋଟ ବରା ଟାଇପ୍ର ବି ବନେଇ ପାରିବେ, କିନ୍ତୁ ମୁଁ ଏଥିରେ ପିଠା ଟାଇପ୍ର ହିଁ ବନେଇଛି। ଆଉ ଗୋଟେ କଥା, ଏଇ ଆଇଟମ୍ଟା ଜଲ୍ଦି ବନେଇବା ସହିତ ଡାଇଜେସନ୍ ଭଲ ହେବା ସହିତ ସମସ୍ତଙ୍କୁ ସ୍ୱାଦିଷ୍ଟ ବି ଲାଗିଥାଏ ଏବଂ ଆମର ଘରେ ଥିବା ଜିନିଷରେ ହିଁ ବନିପାରିବ। ଆଳୁ, ପିଆଜ ଏବଂ ଅଟା, ଏଇଟା ତ ପ୍ରାୟ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। କୌଣସି ବି ନୂଆ ଜିନିଷ ଏଥିରେ ନାହିଁ, ଯେଉଁଟାକି ଆପଣ ଚାହିଁଲେ ସହଜରେ ସକାଳରେ ଜଳଖିଆରେ ବି ଖାଇପାରିବେ, ଇଭିନିଂ ସ୍ନାକ୍ସରେ ବି ଖାଇପାରିବେ। ଦେଖନ୍ତୁ, ଏଇଭଳି ଟାଇପ୍ର ଆମେ ବନେଇ ନେବା ଏମିତି। ଆଉ ବ୍ୟାଟରଟାକୁ ପୁରା ବହଳିଆ କରିବେନି ପକୋଡ଼ିର ଆଣ ଟାଇପ୍ର, ଏବଂ ଚକୁଳି ଆଣ ଟାଇପ୍ର ବି ବେଶୀ ପତଳା ବି କରିବେନି। ଏମିତି ଟିକେ ସ୍ଲରି ଟାଇପ୍ର ରଖିବେ, ଯାହାଦ୍ୱାରା କି ବହୁତ ଜଲ୍ଦି ସିଝିଯିବ। ଏବଂ ଆଳୁକୁ ମଧ୍ୟ ସେମିତି ସରୁ ସରୁ କରି ବାରିକିରେ କାଟିବେ, ଯାହାଦ୍ୱାରା ଏଇଟା ଜଲ୍ଦି ସିଝିଯିବ। ବେଶୀ ସମୟ ନୁହେଁ, ତାକୁ କଭର୍ କରିକି ମାତ୍ର 2ରୁ 3 ମିନିଟ୍ ପାଖାପାଖି ଘୋଡ଼େଇବେ ଏବଂ ଲୋ ଫ୍ଲେମ୍ରେ ଘୋଡ଼େଇବେ, ହାଇ ଫ୍ଲେମ୍ରେ ଦେବେନି, ତଳୁ ଲାଗିଯିବାର ଚାନ୍ସ ଥାଏ। ତାପରେ ତାକୁ ଆମେ ଦେଖନ୍ତୁ, ଏଇଭଳି ଟାଇପ୍ର ବବଲ୍ସ ଆସିଗଲା ପରେ ତାକୁ ଆମେ ଓଲଟେଇ ନେବା। ଦେଖନ୍ତୁ, ଏଇଭଳି ହେଇଗଲା ପରେ ଆମେ ତାକୁ ଓଲଟେଇ ନେବା। ଦେଖନ୍ତୁ, ତଳଟା ଆମର କେତେ ଭଲସେ ସେକି ହେଇଯାଇଛି ଏବଂ ଟିକେ ଟିକେ ବ୍ରାଉନ୍ କଲର୍ ବି ହେଇଯାଇଛି। ଏଇ କଲର୍ ଆସିବା ପର୍ଯ୍ୟନ୍ତ ହିଁ ତାକୁ ରଖିବା। ଏଇ କଲର୍ ଆସି ସାରିବା ପରେ ତାକୁ ପୁଣି ଢାଙ୍କୁଣୀ ଦେଇକି ଆର ପଟ ସାଇଡ଼୍ ସିଝିବା ପାଇଁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, 2 ମିନିଟ୍ ପରେ ବାହାର କରିନେବେ। ଯଦି ଆପଣଙ୍କୁ ଲାଗେ କି ତେଲ କମିଯାଇଛି, ଆପଣ ଆଉ ଟିକେ ତେଲ ବି ଦେଇପାରିବେ, କିନ୍ତୁ ମୁଁ ଏଠି ଏତିକି ତେଲ ହିଁ ୟୁଜ୍ କରିଛି, ଆଉ ତେଲର ଆବଶ୍ୟକତା ନାହିଁ। ଦେଖନ୍ତୁ, ତାପରେ ଆମେ ପଲଟେଇ ଦେବା। ଦେଖନ୍ତୁ, ଏପଟେ ବି କେମିତି ଟିକେ ଟିକେ ବ୍ରାଉନ୍ କଲର୍ ହେଇଯାଇଛି ଏବଂ ଆଳୁ ପିଆଜ ମଧ୍ୟ ଭଲସେ ସିଝିଯାଇଛି। ଏବଂ ଏଇଟା ଯେତେବେଳେ ଓଲଟେଇ ଦେବେ ନା, ସିଝି ସାରିବା ପରେ ଦେଖିବାର ଗୋଟେ ବଢ଼ିଆ ବାସ୍ନା ଆସିବ। ପିଆଜ ଏବଂ ଆଳୁର ଗୋଟେ ବଢ଼ିଆ ବାସ୍ନା, ଫ୍ଲେଭର୍ ଗୋଟେ ଆସିବ। ସେ ବାସ୍ନାଟା ବହୁତ ମାନେ ପୁରା ଏତେ ୟୁନିକ୍ ଲାଗିବ ଆପଣଙ୍କୁ, ଆପଣ ଏଇ ବାସ୍ନାରୁ ହିଁ ଜାଣିପାରିବେ ଯେ ଜଳଖିଆଟା କେତେ ଟେଷ୍ଟି ବନିଛି। ଦେଖନ୍ତୁ, ଆମର ଗୋଟେ ପିଠା ଏଠି ପ୍ରିପେୟାର ହେଇଗଲା। ଏଠି ଆମେ ଆଉ ଗୋଟେ ବନେଇ ନେବା। ଆଉ ଗୋଟେ ବନେଇବା ପାଇଁ ଏଠି ଆଉ ତେଲର ଆବଶ୍ୟକତା, ମୁଁ ଏଠି ତେଲ ଦେଇନାହିଁ। ତେଲ ଯେତେବେଳେ ପିଠାଟା ଓଲଟେଇବି ସେତିକିବେଳେ କିଛି ତେଲ ଦେବି, କିନ୍ତୁ ଏବେ ତେଲର ଆବଶ୍ୟକତା ନାହିଁ। ଦେଖନ୍ତୁ, ଏଠି ମୁଁ ଆଣଟାକୁ ଦେଇଦେଇଛି। ଏତିକି ଯେତିକି ମୁଁ ଅଟା ନେଇଥିଲି ସେତିକିରେ ମୋର 2ଟି ପିଠା ହିଁ ବନିଲା। ଆପଣ ସେଇ ଅନୁସାରେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଦେଖନ୍ତୁ, ତାକୁ ବି ଏମିତି ପକାଇଦେବା। ପକାଇ ସାରିବା ପରେ ତାକୁ କଭର୍ କରିକି ସିଝିବା ପାଇଁକି ଛାଡ଼ିଦେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଏବଂ ଲାଇକ୍ ମଧ୍ୟ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି, ଯାହାଦ୍ୱାରା ମୋ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ। ଏବଂ ଯଦି ଆପଣମାନଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, କମେଣ୍ଟ ତ ନିଶ୍ଚିତ କରିବେ ଏବଂ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବାକୁ ମଧ୍ୟ ଅନୁରୋଧ ରହିଲା। ଏବଂ ଯଦି କିଛି ଭୁଲ ଥାଏ ତ କମେଣ୍ଟରେ ମଧ୍ୟ ଜଣାଇ ପାରିବେ। ଯଦି ଆପଣ ଆଉ କିଛି ଅଲଗା ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟରେ ଜଣାଇ ପାରିବେ। ଦେଖନ୍ତୁ, ତାପରେ ଏଇଟାକୁ ଆମେ ପଲଟେଇ ନେବା। ଦେଖନ୍ତୁ, କେତେ ବଢ଼ିଆ ଭାଗରେ ଏଇଟା ହେଇଯାଇଛି।
ଏଇଟା ଯେହେତୁ ଆମେ ତେଲ ଦେଇନଥିଲେ, ସେଥିପାଇଁ ଏଇଟା ତଳଟା ବ୍ରାଉନ୍ କଲର୍ ଆସିନି। ଏବେ ଆମେ ଏଇ ଷ୍ଟେଜ୍ରେ ଟିକେ ତେଲ ଦେଇଦେବା। ଯଦି ଆପଣ ଚାହିଁବେ ତେଲକୁ ଆଭଏଡ଼ ବି କରିପାରିବେ, କିନ୍ତୁ ବିନା ତେଲରେ ଏହାର ଟେଷ୍ଟ ଜମା ବି ଆସିବନି, ସେତେ ଟେଷ୍ଟ ଲାଗିବନି। ଦେଖନ୍ତୁ, ପିଲାଙ୍କ ଟିଫିନ୍ ବକ୍ସରେ ବି ଏଇଟା ଦେଇପାରିବେ, ଛୁଆ ବି ଖାଇପାରିବେ। ଦେଖନ୍ତୁ, ଏବଂ ଏହା ସହିତ ୟୁନିକ୍ କିଛି ବି ତରକାରୀ ପତ୍ର କିଛି ଆବଶ୍ୟକ ନାହିଁ। ବହୁତ ଜଲ୍ଦି ଏବଂ କମ୍ ସମୟରେ ତ ବନିବା ସହିତ କିଛି ସାଇଡ଼୍ ଆଇଟମ୍ର ଆବଶ୍ୟକତା ନାହିଁ। ବାସ୍ କିଛି ଆଚାର କିମ୍ବା ୟାକୁ ଆପଣ ଏମିତି ବି ଖାଇପାରିବେ, କିମ୍ବା ସସ୍ ସହିତ ମଡ଼େଇକିନା ବି ଖାଇପାରିବେ। ଏଇଟା ଏମିତି ହିଁ ବହୁତ ବଢ଼ିଆ ଲାଗିବ, କିମ୍ବା ଆ ସହିତ କପେ ଚା ହେଇଗଲେ ତ ପୁରା ସକାଳର ଜଳଖିଆ କମ୍ପ୍ଲିଟ୍, ଆଉ କିଛି ଆବଶ୍ୟକ ହିଁ ନାହିଁ। ମୁଁ ଏଇଟାକୁ ନର୍ମାଲି ଆଚାର ସହିତ ଖାଇବାକୁ ହିଁ ପସନ୍ଦ କରେ। ଆପଣ କେମିତି ଖାଇଲେ, କେଉଁଥିରେ ଖାଇବାକୁ? ଦେଖନ୍ତୁ, ଆଉ ଏଇଟା ବନେଇ ସାରିକି ଖାଇସାରିବା ପରେ ଆର ଟେଷ୍ଟ କେମିତି ଆସିଲା ଆଉ ଆପଣ ଏଇଟା କେଉଁଥିରେ ଖାଇଲେ, ସେଇଟା ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ ଏବଂ ଏମିତି ଚ୍ୟାନେଲଟିକୁ ଭଲ ପାଇବା ଦେଉଥାନ୍ତୁ, ସବୁବେଳେ ସବୁ ରେସିପି ଗୁଡ଼ିକ ଦେଖୁଥାନ୍ତୁ। ରହୁଛି, ଧନ୍ୟବାଦ। ଦେଖାହେବ ଅନ୍ୟ ଏକ ରେସିପିରେ।